ପିଲାମାନେ, ଏଠି ଗୋଟେ କ୍ୱେଶ୍ଚିନ୍ ଅଛି, 1 plus 5 plus 12 plus 22 plus 35 plus dot dot. Question ପଚାରିଛି ଏହାର ଏସ୍ଏନ୍ କେତେ। ତେବେ ଏହାର ଏସ୍ଏନ୍ କେମିତି ବାହାର କରିବା? ପ୍ରଥମେ ଦେଖିବା ଏହାର ଟିଏନ୍ କେତେ, ଏନ୍ ତମ ପଦ କେତେ ଅଛି। ଏନ୍ ତମ ପଦକୁ ଜାଣିଗଲେ ଆମେ ଏସ୍ଏନ୍ ବାହାର କରିପାରିବା। ତେବେ ଲକ୍ଷ୍ୟ କରିବା, ଏ ଯୋଉ ଅନୁକ୍ରମଟେ ଅଛି, ୱାନ୍ ଅଛି, ତାପରେ ଏଠି ଫାଇଭ ଅଛି, ଡିଫରେନ୍ସ ହେଇଗଲା ଫୋର। ଏଠି ଫାଇଭ ଅଛି, 12 ହେଲା, ଡିଫରେନ୍ସ ହେଲା ସେଭେନ। ମାନେ ଏଠି ଯୋଉ ଅନୁକ୍ରମଟା ଅଛି, ଏଠି ଗ୍ୟାପ 10 ହେଇଗଲାଣି। ତାମାନେ ଏଇଟା ଗୋଟେ ଏପି ନୁହେଁ, ଏଇଟା ଗୋଟେ ଏପି ନୁହେଁ। ଯଦି ଏପି ନୁହେଁ, ତାହେଲେ ଆମେ ଏହାର ଏସ୍ଏନ୍ କେମିତି ବାହାର କରିବା? ତେବେ ଲକ୍ଷ୍ୟ କର, ମୁଁ କେମିତି ଏକୁ ସଲ୍ଭ କରୁଛି। ପ୍ରଥମ ପଦ ଅଛି ଏକ, ପ୍ଲସ୍ ଦ୍ୱିତୀୟ ପଦଟା ପାଞ୍ଚ, ତାକୁ ମୁଁ ଲେଖୁଛି ଏଭଳି ଯେ ୱାନ୍ ପ୍ଲସ୍ ଫୋର ପ୍ଲସ୍ ତୃତୀୟ ପଦ ଯୋଉଟା, ତାକୁ ମୁଁ ଏମିତି ଲେଖୁଛି, 1 plus 4 plus 7। ଲେଖିପାରିବି କି? ନିଶ୍ଚିତ ଲେଖିପାରିବି। ଚତୁର୍ଥ ପଦକୁ 1 plus 4 plus 7 plus 10 ଲେଖିପାରିବି। ଏଭଳି ଭାବରେ କ୍ରମାନ୍ୱୟରେ ଗଲେ ଏଠି ଟିଏନ୍ କେତେ ହେଇଯିବ ନା ଟିଏନ୍ ହେଇଯିବ 1 plus 4 plus 7 plus 10 plus dot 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 N ଟି ପଦର ସମଷ୍ଟି। ତାମାନେ ଟିଏନ୍ ହଉଛି ନିଜେ ଗୋଟେ ସମଷ୍ଟି। ତାହେଲେ ଇକ୍ୱାଲ ଟୁ କେତେ ହେଇଯିବ ନା ଏଠି ଆମେ ଫର୍ମୁଲା ପକେଇବା, n by two into two into one plus n minus one, d ର ମୂଲ୍ୟ ତିନି। ୟାକୁ ସଲ୍ଭ କଲେ n by two into two plus three n minus three। ଠିକ ଅଛି? ତାହେଲେ ଏଠି ହେଇଗଲା n by two into three n minus one, ଯୋଉଟାକୁ ମୁଁ ଲେଖିପାରିବି n into three n minus one by two, ଯୋଉଟାକୁ ଲେଖିପାରିବି three n square minus n divide by two। ଠିକ ଅଛି ପିଲାମାନେ, ବୁଝିପାରିଲେ ବର୍ତ୍ତମାନ ସୁଦ୍ଧା? ତାହେଲେ ଏଇଟା ଆମେ ଏ ଅନୁକ୍ରମର ଏନ୍ ତମ ପଦ ଭାଗ କଲେ। କିନ୍ତୁ କୋଶ୍ଚିନ୍ କଣ ପଚାରିଛି ନା କୋଶ୍ଚିନ୍ ପଚାରିଛି ଏସ୍ଏନ୍ କେତେ। ତାହେଲେ ଆମେ ଜାଣିଛୁ Sn equal to sigma Tn equal to କେତେ ନା ସିଗ୍ମା ଟିଏନ୍ ର ମୂଲ୍ୟ ଏଠି ପଡିଲା three n square minus n by two, ଯୋଉଟା କି ହେଇଯିବ କେତେ ନା three by two sigma n square minus one by two sigma n। Clear? ଯୋଉଟା କି ଇକ୍ୱାଲ ଟୁ ଥ୍ରୀ ବାଇ ଟୁ, ଏଠି ହେଇଯିବ n into n plus one into two n plus one by six minus half into n into n plus one by two। ଠିକ ଅଛି? ତେବେ that equal to, ଟିକେ ଲକ୍ଷ୍ୟ କରିବା, ତିନିରେ ଏଠି କାଟିଲେ ଦୁଇ ହେଇଗଲା। ତାମାନେ ଏଠି n into n plus one by four ଉଭୟରେ ଅଛି। N into n plus one by four ଟାକୁ କମନ ନେଇ ଆସିଲେ ଏଠି ରହିଲା ଟୁ ଏନ୍ ପ୍ଲସ୍ ୱାନ୍, ଏଠି ରହିଲା ମାଇନସ୍ ୱାନ୍। ଏଠି ୱାନ୍ ୱାନ୍ କଟିଲା। ତେବେ ନେକ୍ସଟ ଷ୍ଟେପକୁ ଯିବା। N into n plus one into two n divide by four। ଏଠି ଦୁଇ କାଟିଲେ ଦୁଇ ରହିଲା। ତାମାନେ ଏଇଟା ହେଲା n square into n plus one by two। ତାହେଲେ ଇଏ ହେଲା ଆମର ଆନ୍ସର, ଯୋଉଟା କି ଏସ୍ ଏନ୍ ବାହାରିଲା। ଠିକ ଅଛି? ବୁଝିହେଲା?